ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ଆପଣମାନଙ୍କର ସ୍ନେହ ଆଦର ପାଇଁ ମୁଁ ବାରମ୍ବାର ଆସିବାକୁ ଚେଷ୍ଟା କରୁଛି। ଯେଉଁ ଜିନିଷ ଗୁଡ଼ିକ ସମସ୍ତେ ଏବେ ବି ଚିନ୍ତା କରୁଥିବେ, ମୁଁ ସେଇଭଳି କିଛି ଟପିକ୍କୁ ନେଇ ଆସିଛି।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ପ୍ରଥମେ ନନ୍ଦକିଶୋର ଦାସ ମଉସାଙ୍କୁ ମୋର ପ୍ରଣାମ, ଯିଏ ଆଦିତ୍ୟ ଦାସଙ୍କ କେସ୍ରେ ଫାଷ୍ଟ କହିଥିଲେ ଯେ ପ୍ରିୟା, ପପୁ, ବିକାଶ, ବିଦ୍ୟାଶ୍ରୀ ଏ ଚାରିଜଣଙ୍କୁ ପିଟାଯାଉ, ସତ ବାହାରିବ ଆଙ୍କରି ଭିତରୁ। 50 ଦିନ ପରେ ସାଇକୋଲୋଜି କୁଆଡ଼ୁ ଆସିଲେ? ସେ କଥାଟା ସେ ଆଗରୁ ଜାଣିନଥିଲେ? ଗୋଟେ ବାଇଟ୍ରେ କହୁଛନ୍ତି ସାଇକୋଲୋଜିକୁ ମୁଁ ଦେଖିଛି, ଜାଣିଛି, କଥା ହେଇଛି। ଆଉ ଗୋଟେ ବାଇଟ୍ରେ କହୁଛନ୍ତି ମୁଁ ତାଙ୍କୁ ଦେଖିନି। ତ ନିଜ ପୁଅର କେସ୍ଟାକୁ ଗୁଳେଇ ଘାଣ୍ଟି କରିବାର କାରଣ କ'ଣ, ସେଇଟା ବି ଆମେ ବୁଝିପାରୁନୁ। ତେଣୁ ଜେରା କାହାକୁ ହେବ କ'ଣ, ଫାଷ୍ଟ ନନ୍ଦକିଶୋର ବାବୁଙ୍କୁ ଜେରା ହେଉ, ସିଏ କେଉଁ କାରଣ ପାଇଁ ଏଭଳି ମନ୍ତବ୍ୟ ଗଣମାଧ୍ୟମରେ ଦେଉଛନ୍ତି। ଆଇଦର କିଛି ଭୟ ଅଛି ନା ନାଇଁ ଭାବୁଛନ୍ତି ପୁଅ ତ ମଲାଣି ମଲାଣି ଗଲାଣି, ଆଉ କାହିଁ ଟେନସନ୍ରେ ପଶିବି, ନା କୌଣସି ଅସୁବିଧାର ସମ୍ମୁଖୀନ ହୋଇ କହୁଛନ୍ତି, ସେଗୁଡ଼ିକ ଲୋକଲୋଚନକୁ ଆସିବା ଦରକାର। ଆଉ ଗୋଟିଏ କଥା କହୁଥିଲେ, ମୁଁ ଯଦି ଗଣମାଧ୍ୟମରେ ତା ନାଁ କହିଦେବି ସେ ଫେରାର ହେଇଯିବ। ତାହେଲେ ଆଜି କେମିତି ଗଣମାଧ୍ୟମ ଆଗରେ କହିଲେ ଜଣେ ସାଇକୋଲୋଜି ଅଛି? ସେତେବେଳେ ତ କହିପାରିଥାନ୍ତେ ପପୁ, ବିକାଶ ଆଉ ଜଣେ ସାଇକୋଲୋଜି, ବିଦ୍ୟାଶ୍ରୀ, ପ୍ରିୟା ଆଉ ଯିଏ ଯିଏ ଅଛନ୍ତି ଏମାନଙ୍କୁ କୁହାଯାଉ। ସେତେବେଳେ ତ ସେ ନାଁ ନଥିଲା, ଆଉ ଆଗରୁ ଜାଣିଥିଲେ। ଜିଆର୍ପି ପୋଲିସ ବି କହିପାରିଥାନ୍ତେ, ଆଜ୍ଞା ମୁଁ ଡାଉଟ୍ କରୁଛି ଏଇ ଝିଅଟି ଅଛି ବୋଲି। ଗୋଟେ ଜିନିଷ ସେ କହିଥିଲେ ଯେ ଲେଟର୍ ଆପଣ ଚିହ୍ନି ପାରୁଛନ୍ତି ଆଜି ତାଙ୍କ ହ୍ୟାଣ୍ଡରାଇଟିଂ? ସେ କହିଲେ ନାଇଁ, ବହୁତ ବର୍ଷ ଆଣି ମୁଁ ଦେଖିନି ତ କହିପାରିବିନି, ଡାଉଟ୍ରେ ରହୁଛି। ତ ଆଦିତ୍ୟଙ୍କର ହ୍ୟାଣ୍ଡରାଇଟିଂ ବହୁ ବର୍ଷ ଆଣି ଦେଖିପାରିନଥିଲେ, କିନ୍ତୁ ଆଦିତ୍ୟଙ୍କ ଚାଟିଂ ଦେଖି ଜାଣିଗଲେ ଯେ ଜଣେ ସାଇକୋଲୋଜିଙ୍କ ସହିତ ଚାଟ୍ କରୁଛନ୍ତି। ତେଣୁ ଏଇ ଯେଉଁ ବିଭ୍ରାନ୍ତିକର ତଥ୍ୟ ଅନ୍ୟମାନେ ଦେଉଥିଲେ ଠିକ୍ ଅଛି, ଯଦି ପରିବାର ଲୋକ ଆପଣ ଦେବେ, ସାରା ଓଡ଼ିଶା ଆପଣଙ୍କ ପାଇଁ ଲଢ଼ୁଛି। ଗୋଟେ କଥା, ଆପଣଙ୍କର ପୁଅକୁ ନ୍ୟାୟ ଦେବା ପାଇଁ ଏବଂ ସାହାଯ୍ୟ ମନୋବୃତ୍ତି ନେଇ ଯେଉଁ ରାକେଶ ଭାଇ ତାଙ୍କ ଟିମ୍କୁ ପଠାଇଥିଲେ ଏବଂ କିଛି ସଦସ୍ୟଙ୍କୁ ନେଇ ଚେଷ୍ଟିତ ଥିଲେ ଆପଣଙ୍କୁ ସହଯୋଗର ହାତ ବଢ଼େଇ ପାରିବେ, ଆପଣ ତାକୁ ରଙ୍ଗ ଦେଲେ କ'ଣ ଯେ ଆପଣ ଆମକୁ କିଣିବାକୁ ଚେଷ୍ଟା। କିଣିବା ପାଇଁ କେଉଁମାନେ ଚେଷ୍ଟା କରନ୍ତି? ଯିଏ ଭୁଲରେ ସମ୍ପୃକ୍ତ ଥାଆନ୍ତି କିମ୍ବା ଅପରାଧରେ ସମ୍ପୃକ୍ତ ଥାଆନ୍ତି, ସେ ଚିନ୍ତା କରନ୍ତି କେମିତି ଘର ଲୋକଙ୍କୁ କଳେ ବଳେ କୌଶଳେ ନିଜର କରିନେବୁ। କିନ୍ତୁ ଆପଣ କ'ଣ ସାଙ୍ଗେ ସାଙ୍ଗେ କହିଲେ ଯେ ବର୍ତ୍ତମାନ ଆମକୁ ଚେଷ୍ଟା କରୁନାହାନ୍ତି କିଣିବା ପାଇଁ। ତ ଯିଏ ସାହାଯ୍ୟ କରିବାକୁ ହାତ ବଢ଼ାଏ ତାର ଉତ୍ତର ଶୁଣିବାକୁ ମିଳେ, ଆପଣ ଆମକୁ କିଣିବାକୁ ଚେଷ୍ଟା କରନ୍ତୁନି। ଆଉ ଗୋଟେ କଥା, ଯଦି ଆପଣଙ୍କ ପୁଅଙ୍କୁ ସାହାଯ୍ୟ କରିବା ବାଲା ତା ଉପରେ ଆପଣଙ୍କ ବିଶ୍ୱାସ ପାଇଲା ନାହିଁ, ଆପଣ ଗଣମାଧ୍ୟମକୁ ଆସି କହିଲେ ଯେ ବିସ୍ମିତ ବାବୁଙ୍କୁ କେମିତି ଆପଣ ଘରେ ପଶିବା ପାଇଁ ଅନୁମତି ଦେଲେ? ସେ ଆପଣଙ୍କର ପୁଅଙ୍କର କେଉଁ ଭଳି ବନ୍ଧୁ ଭଳି ଆପଣ କେମିତି ଜାଣିଲେ? ଆପଣଙ୍କର ତାଙ୍କ ଉପରେ କେମିତି ଏତେ ଦୃଢ଼ ଭରସା ଆସିଲା, ସବୁ କଥା ତାଙ୍କ ମାଧ୍ୟମରେ କହିପାରିଲେ? ତାଙ୍କର ସେ ବହୁତ କ୍ଲୋଜ୍ ଫ୍ରେଣ୍ଡ ବୋଲି ମୃତ୍ୟୁର 12 ଦିନ ପରେ ଆସି ପହଞ୍ଚିଲେ, ମୃତ୍ୟୁ ଦିନ ଆସିପାରିଲେ ନାହିଁ। ଏଇଆ ସେ ଦେଖେଇ ପାରିବେ ଯେ କଲ୍ ଲିଷ୍ଟ କିଛି ଫୋନ୍ରେ କଥା ହେବାର ସାଙ୍ଗଙ୍କ ସହିତ କିମ୍ବା କେଉଁ ଫେସବୁକ୍ ପୋଷ୍ଟରେ ଲାଇକ୍ କମେଣ୍ଟସ୍ ଦେବାର ଦେଖେଇ ପାରିବେ ନାହିଁ। ଆଉ ଗୋଟେ ବଢ଼ିଆ କଥା, ଯେଉଁ ସାଇକୋ ଲେଡ଼ି କଥା ଉଠିଲା, ସାଇକୋ ଲେଡ଼ିଙ୍କର ସାଇକୋଲୋଜି ଉପରେ ମୁଁ କିଛି ଅନୁସନ୍ଧାନ କରିଛି ଘରେ ବସିକିରି। ତ ସାଇକୋ କାହାକୁ କୁହାଯାଏ? ଯାହାର ସାମାଜିକ ଜ୍ଞାନ ନଥାଏ, କୌଣସି ଜିନିଷ ଉପରେ ହିତାହିତ ଜ୍ଞାନ ହରାଇ ଦିଅନ୍ତି, ତାଙ୍କୁ ସାଇକୋ କୁହାଯାଏ। ବଢ଼ିଆ କଥା, ସୁନ୍ଦର କଥା। ଆମେ ଆନ୍ସର୍ ଏଇଠୁ ହିଁ ପାଇଯିବା। ଯିଏ ସାଇକୋ ଲେଡ଼ି ଯଦି ହତ୍ୟା କରିଥାନ୍ତା, କେମିତି କରିଥାନ୍ତା? ସମସ୍ତଙ୍କ ସାମ୍ନାରେ, ନହେଲେ ସେଇଠି ମାରିଦେଇ ବସିଥାନ୍ତା, ନଚେତ୍ କାହା ଦ୍ୱାରା ମାରି କିଛି ପ୍ରୁଫ୍ ଲୁଚାନ୍ତାନି। କାହିଁକି ନା ତାର ସାର୍ପନେସ୍ ବ୍ରେନ୍ ନୁହେଁ। ସାଇକୋ ଲେଡ଼ି ମାନେ ପାଗଳାମି। ପାଗଳାମିଙ୍କର ଏତେ ସାର୍ପ ସୁଟର ଭଳିଆ ବ୍ରେନ୍ ଆସିଲା କୁଆଡ଼ୁ? ମାଷ୍ଟର ମାଇଣ୍ଡ ବ୍ରେନ୍, ଗ୍ୟାଙ୍ଗଷ୍ଟରଙ୍କ ଭଳିଆ ବ୍ରେନ୍। ଇଏ ଯେଉଁ ବ୍ରେନ୍ ସାରା ଓଡ଼ିଶା ଗଣ୍ଡା ଗଣ୍ଡା ଟିଭି ଚ୍ୟାନେଲ୍ ଏବଂ କ୍ରାଇମବ୍ରାଞ୍ଚ ଠାରୁ ଜିଆର୍ପି ପୋଲିସ ପର୍ଯ୍ୟନ୍ତ ଲାଗିଲାଣି, ପତ୍ତା ପାଉନାହାନ୍ତି। ତାମାନେ ଏଇଟା ଗୋଟେ ସାଇକୋର ଲକ୍ଷଣ ନା ଗୋଟେ ପ୍ରଫେସନାଲ୍ କ୍ରିମିନାଲର ଲକ୍ଷଣ ନା ବହୁତ ବୁଦ୍ଧିଆ ଲୋକର ଲକ୍ଷଣ, କେଉଁଟା? ତାହେଲେ ସାଇକୋ କଥା ଆସିଲା କେଉଁଠୁ? ଆମକୁ ତ ଲାଗୁଛି ଏଠି ବହୁତ ମାଷ୍ଟର ମାଇଣ୍ଡ ଖର୍ଚ୍ଚ ହେଇଛି। ବହୁତ ମାଷ୍ଟର ମାଇଣ୍ଡ କେବେ ସାଇକୋ ହେଇନପାରେ। ମୋ ମତାମତ କ'ଣ ଲାଗୁଛି, ଆପଣ ଟିକେ ଗୁରୁତ୍ୱ ଦେଇକରି ଓଡ଼ିଶାବାସୀ ଶୁଣନ୍ତୁ।
ଆଚ୍ଛା, ଯେଉଁ କେସ୍ ଆଜି ଗୁରୁତ୍ୱ ବଢ଼ିଛି, ଆପଣଙ୍କ ଫ୍ୟାମିଲିରେ ତ କେହି ଏଫଆଇଆର୍ ଦେଇନଥିଲେ, ସଂଗଠନ ପିଲାମାନେ ଦେଇଥିଲେ। ସଂଗଠନ ପିଲାମାନେ ଯେଉଁମାନେ ବର୍ଷ ବର୍ଷ ଧରି ଆପଣଙ୍କ ଘରେ ପୁଅ ଭଳି ଚଳୁଥିଲେ, ସେ ପପୁ ହୁଅନ୍ତୁ, ବିକାଶ ହୁଅନ୍ତୁ, ଦୀପୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ହାଇକୋର୍ଟ ଯାଉଛନ୍ତି କି କେଉଁଠିକି ଯାଉଛନ୍ତି, ସେମାନଙ୍କୁ ସାଙ୍ଗରେ ନେବାକୁ ଆପଣ ଜରୁରୀ ମନେ କରୁନାହାନ୍ତି? ବିଶ୍ୱାସ ପାଉନି? କୁହନ୍ତୁ ଆପଣ, ଆପଣ ବି କହିବେ। ବର୍ତ୍ତମାନ ବିଦ୍ୟାଶ୍ରୀ ଗୋଟେ ବାଇଟ୍ରେ କହିଥିଲେ ମୋ ବିଷୟରେ ସେ ସବୁ ଜାଣିବି। ଜାଣିବି ମାନେ ଦୁଇ ଜଣ ଇଏ ଥିଲେ, ଏ ଆଉ ବି। ଏ ମାନେ ଆଦିତ୍ୟ, ବି ମାନେ ବିଦ୍ୟାଶ୍ରୀ। ଏ ତ ଚାଲିଗଲେ, ତେଣୁ ଇଏ ସେ ବିଟା କ'ଣ ଥିଲା, ସେ ବି ହିଁ ଖୋଲନ୍ତୁ। ହୁଏତ ସେୟା ଜାଣି ବି ମାନେ ଅଧା ଜାଣିଥିଲେ, ପରେ ପୁରା ଜାଣିଯିବାରୁ ଡିପ୍ରେସ୍ ହେଇଯାଇଥିବେ, କି ସେମିତି କିଛି ଆପତ୍ତିଜନକ ପରିସ୍ଥିତି କି ଘଟଣା ସଡ଼ନ୍ ଦେଖିଥିବେ, ତେଣୁ ତାଙ୍କର ରାସ୍ତାକୁ ହଟେଇ ଦେବା ପାଇଁ ବନ୍ଦୋବସ୍ତ କରାଯାଇଥିବ। ଏସବୁ ଦିଗ ଗୁଡ଼ିକ ପ୍ରତି ସନ୍ଦେହକୁ ଏଡ଼େଇ ଦିଆଯାଇ ନପାରେ। ଆଉ ଏ ବି ଛାଡ଼ି ସି ଆଡ଼ି କ'ଣ ପଳାଉଛନ୍ତି? ସି ମାନେ ଚାଟିଂ। ସିଏ କ'ଣ ଚାଟିଂ କଲେ, ତାପରେ ତ ମୃତ୍ୟୁବରଣ କଲେ, ତାପରେ ତ ମୋବାଇଲ ଗଲା ପୋଲିସଙ୍କ ପାଖକୁ। ଚାଟିଂ ଗୁଡ଼ାକର ସ୍କ୍ରିନସଟ୍ କେମିତି ପାଇଲେ, ସିଏ ଜଣେ ସାଇକୋ ଲେଡ଼ି ବୋଲି କେମିତି ଜାଣିଲେ, ସେ ଉପରେ ଗଣମାଧ୍ୟମରେ ଆସି ବାଇଟ୍ ଦେଉଛନ୍ତି। ତେଣୁକରି ଇଏ ଯେଉଁ ଭୁଲ ଭାଲ ତଥ୍ୟ ଗୁଡ଼ାକ ପାଇଁ କେସ୍ଟି ଗୋଳିଆ ଘାଣ୍ଟିଆ ହେଇ ହେଇ ଯାଉଛି। ଠିକ୍ ଅଛି, ଆପଣ ତାଙ୍କ ବାପା ହିସାବରେ ଆପଣଙ୍କର କର୍ତ୍ତବ୍ୟ କ'ଣ? ଆପଣ ନିଜେ ଚିନ୍ତା କରିବା ଦରକାର କିଭଳି କେସ୍ର ତୁରନ୍ତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଆଚ୍ଛା, ବିଦ୍ୟାଶ୍ରୀ ଗୋଟେ ଥର କହିଲେ ଯେ ଆଦିତ୍ୟଙ୍କ ପାଖରେ ଏମିତି କ'ଣ ଥିଲା ଯେ ଲୋକଙ୍କ କଥାର ଆନ୍ସର୍ ଦେବାକୁ ଯାଇ ବିଦ୍ୟାଶ୍ରୀ ତାଙ୍କୁ ହତ୍ୟା କରିବେ। କିଛି ତ ନଥିଲା, ତୁମେ 50,000 ଟଙ୍କା କାହିଁ ମାଗିଥିଲ? ତୁମର ତ ପଇସାର ଅଭାବ ନାହିଁ, ତୁମେ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ। ତାଙ୍କର କ'ଣ ଧନ ସମ୍ପତ୍ତି ଥିଲା କି? ଧନ ସମ୍ପତ୍ତି ଯଦି ନଥିଲା, 50,000 କାହିଁକି ମାଗିଥିଲ? ବାହା ହେଲା ବେଳେ ମଧ୍ୟ ସେ 50,000 ସଂଗଠନ ଉଠେଇଥିଲେ। କ'ଣ ଚାରିଜଣିଆ ବାହାଘରରେ 50,000 ଖର୍ଚ୍ଚ ହେଇଗଲା? ତା ମାନେ କ'ଣ? ୟା ଅର୍ଥ ତୁମେ ପଇସା ଓରିଏଣ୍ଟେଡ଼ ତ ନଥିଲ, ତାହେଲେ ପଇସାର ଡିମାଣ୍ଡ କାହିଁକି ଥିଲା କୁହନ୍ତୁ। ଆଉ ଗୋଟେ ଆନ୍ସର୍ ଦେଲେ, ଓକିଲଙ୍କୁ ଧମକ ମିଳୁଛି। ମାନେ ଓକିଲଙ୍କୁ ଧମକ ମିଳୁଛି ମାନେ ୟା ଅର୍ଥ ସିଏ ଜଣେ ଚର୍ଚ୍ଚିତ ଓକିଲ ଏବଂ ତାଙ୍କ ନାଁ ଫେମସ୍ ଏବଂ ସିଏ କେଉଁ କାର୍ଯ୍ୟ ପାଇଁ ଚର୍ଚ୍ଚିତ ସମସ୍ତେ ଜାଣନ୍ତି। ଆଉ ଓକିଲଙ୍କୁ ଧମକ କିଏ ଦେଲା? ସାଇକୋଲେଡ଼ି। ସାଇକୋଲେଡ଼ି କହିଥିଲା ଘରେ ଚେନ୍ ମୁଦି ସବୁ ଥୋଇଦିଅ, ଘରେ ପୋଷ୍ଟ କରିଦିଅ, ଆସିକି ମୋ ପାଖରେ ମରିକି ପଳାଅ। ଏଇଆ ଇଏ ବିଭ୍ରାନ୍ତି କରି ତଥ୍ୟ ଦେଇକି ନିଜେ ଫ୍ୟାମିଲି ମେମ୍ବର ଏଟାକୁ ଘାଣ୍ଟିବେ, ଆମେ କେବେ ଆଶା କରିନଥିଲୁ। ଯିଏ ସାହାଯ୍ୟ କରିବାକୁ ଯାଉଛନ୍ତି ସିଏ ଆପଣଙ୍କୁ କିଣିବାକୁ ଚେଷ୍ଟା କରୁଛନ୍ତି, ଆଉ ଯିଏ ଘରକୁ ଆସିକିରି ଅନୁସନ୍ଧାନ କରୁଛନ୍ତି, ଜାତିସଂଘରୁ ପଠିଆଇଛନ୍ତି, ଆପଣ ତାଙ୍କୁ ସବୁ ଉତ୍ତର ଦେଉଛନ୍ତି। ଯଦି ଆପଣଙ୍କୁ ଏଇଟା ଠିକ୍ ଲାଗିବ ଆପଣ କରିବେ, ଆଉ କ'ଣ କରିପାରିବେ? ଆଉ ଗୋଟିଏ କଥା, ଆଗକୁ ଏଇ ଯେଉଁ ସାଇକୋଲେଡ଼ିର କାହାଣୀ ତିଆରି କରାଗଲା, ଦରକାର ପଡ଼ିଲେ ଆଉ ଗୋଟେ କାହାଣୀ ଯୋଡ଼ା ଦିଆଯିବ ଯେ ଟ୍ରେନ୍ ଲାଇନ୍ରୁ ଜଣେ ସାଇକୋଲେଡ଼ିଙ୍କର ଗଳିତ ଶବ ମିଳିଛି, ଇଏ ସାଇକୋଲେଡ଼ି ସେଇ ଥିଲେ, ତାପରେ ଚାପ୍ଟର କ୍ଲୋଜ୍। ଯେଉଁଟା ଫାଷ୍ଟରୁ ନଥିଲା ସେଟା ଲାଷ୍ଟକୁ କୁଆଡ଼ୁ ଆସିଲା? ଆପଣ ଚିନ୍ତା କରି କୁହନ୍ତୁ। ଆଦିତ୍ୟଙ୍କ ବାପା ଆଦିତ୍ୟଙ୍କର ହାତ ଲେଖା ଜାଣିନଥିଲେ, କିନ୍ତୁ ତାଙ୍କ ଫୋନ୍ ଚାଟିଂ ଜାଣିଥିଲେ। ସେ ଆଗରୁ ଜାଣିଥିଲେ? ଗୋଟେ ଠିକ୍ କହୁଛନ୍ତି ଦେଖିଛି, ଗୋଟେ କହୁଛନ୍ତି ଦେଖିନୁ, ଗୋଟେ ଠିକ୍ କହୁଛନ୍ତି ଏଇ ଚାରି ଜଣଙ୍କ ଉପରେ ଡାଉଟ୍ ଥିଲା, କିନ୍ତୁ 55 ଦିନ ପରେ ଡାଉଟ୍ ଆସୁଛି ସାଇକୋଲେଡ଼ିଙ୍କ ଉପରେ। ୟାର କାରଣ କ'ଣ? ନା ଭାବୁଛନ୍ତି ଯେ ସିଏ ତ ଗଲା ଗଲା, ଆଉ ସେ କଥାକୁ ଗୋଳେଇ ଘାଣ୍ଟି କ'ଣ ମିଳିବ, ନା କୌଣସି ତରଫରୁ ପ୍ରେସର ମିଳୁଛି, ନା କିଏ ଧମକ ଚମକ ଦେଉଛି, ସେଇଟା ବରଂ ଗଣମାଧ୍ୟମରେ କୁହନ୍ତୁ। ଆପଣ କହୁଥିଲେ ମୁଁ ତାଙ୍କ ନାଁ କହିଦେଲେ ସେ ଚାଲାକ ହେଇଯିବେ, ମୁଁ ତଦନ୍ତକାରୀ ସଂସ୍ଥାକୁ କହିଛି, ଆଉ ଏଇନେ ଯେଉଁ କଥାଟି ଉଠେଇଲେ କ'ଣ ସେ ଆଉ ଚାଲାକ ହେବନି? ଆଉ ଏଇ ଯେଉଁ ବିଭ୍ରାନ୍ତିକର ଉତ୍ତର, ଯେଉଁମାନେ ଲାଇଭ୍ ଆସୁଛନ୍ତି ସେମାନେ ସାଇକୋଲେଡ଼ିଙ୍କ ସମ୍ପର୍କରେ ଅଛନ୍ତି ବୋଲି ଆମର ସାନ ଭାଇ ବିସ୍ମିତ ଭାଇ କହିଲେ, ଏବଂ ତାଙ୍କୁ ବଞ୍ଚେଇବା ପାଇଁ, ମାନେ ସାଇକୋଲେଡ଼ିଙ୍କୁ ବଞ୍ଚେଇବା ପାଇଁ ଆକ୍ଟ୍ରେସ୍ ଲେଡ଼ିଙ୍କୁ ଫସଉଛନ୍ତି। ନା ଆମର ସିଏ ବନ୍ଧୁ ନା ଇଏ ବନ୍ଧୁ, ଇଏ କ'ଣ ମନଗଢ଼ା କାହାଣୀ ଗୁଡ଼ାକ? ଏଗୁଡ଼ାକ ଲୋକ କ'ଣ ପିଲା ହୃଦୟଙ୍ଗମ କରିବେ ଠିକ୍ ବୋଲି? ଆପଣ ଚିନ୍ତା କରନ୍ତୁ, ଏଗୁଡ଼ାକ ପିଲାଙ୍କୁ ଠିକ୍ ଲାଗିବ କି? ସଂଗଠନର ପିଲା ମିଛ କହୁଛନ୍ତି, ଝିଅମାନେ ମିଛ କହୁଛନ୍ତି, ପାଖ ପଡ଼ିଶା ପିଲା ମିଛ କହୁଛନ୍ତି, କିନ୍ତୁ ସତ କହୁଛନ୍ତି ବିସ୍ମିତ ବାବୁ ଆଉ ବିଦ୍ୟାଶ୍ରୀ ମ୍ୟାଡ଼ାମ୍। ଏବଂ ବର୍ତ୍ତମାନ ତାଙ୍କ କଥାକୁ ତାଳ ଦେଇ ଆସିଲେଣି ତାଙ୍କ ବାପା। ତାହେଲେ ଆମେ କ'ଣ ଆପଣମାନଙ୍କର ଶତ୍ରୁ? ଆପଣ କୁହନ୍ତୁ, ଯିଏ ସାଇକୋଲୋଜି ହେଇଥିବ ସିଏ ଏତେ ଚତୁରତାର ସହିତ କ'ଣ ହତ୍ୟା କରିପାରିବ? ଗ୍ୟାରେଣ୍ଟି ଦେଇ କହିଥିଲେ, ବିସ୍ମିତ ବାବୁ ଗ୍ୟାରେଣ୍ଟି ଦେଇ କହିଥିଲେ ସାଇକୋଲୋଜିଙ୍କ ସମ୍ପୃକ୍ତି ଅଛି। କ'ଣ ସମ୍ପୃକ୍ତି? ଆସିକି ସୁପାରି ଦେଇକି ମାରିଦେଇକି ପଳେଇଲେ। ଆପଣ ମତାମତ ଗୁଡ଼ିକ ସବୁ ଏ ଟାଇପ୍ର ଦେଉଛନ୍ତି କି ଆପଣ ନିଜେ ବାନ୍ଧି ହେଇଯାଉଛନ୍ତି। ସାଇକୋ ମାନେ ଯାହାର ମାନସିକ ଭାରସାମ୍ୟ ଠିକ୍ ନଥାଏ, ସେ ଚତୁର ହତ୍ୟାକାରୀ ହୋଇପାରେ ନାହିଁ। ହେଇପାରିବ କୁହନ୍ତୁ ଆପଣ? ଆଉ ଗୋଟେ ଜିନିଷ, ପପୁ ବିକାଶ ସଂଗଠନର ସଦସ୍ୟମାନେ ଆପଣଙ୍କ ସହିତ ଫାଷ୍ଟରୁ ଲାଷ୍ଟ ଯାଏଁ ଥିଲେ, ସେମାନଙ୍କର ଯୋଗୁଁ ଆଜି ଏଫଆଇଆର୍ ହେଇଛି, ନହେଲେ ଏଫଆଇଆର୍ ବି ହେଇନଥାନ୍ତା।
ଆପଣ ସମସ୍ତେ ଭାଙ୍ଗି ପଡ଼ିଥିଲେ ନା, ଆଉ ମନେ ପଡ଼ିଲାନି ଯେ ଏଫଆଇଆର୍ କିଏ ଦେବ। କିନ୍ତୁ ଆଜି ହାଇକୋର୍ଟର ଦ୍ୱାରସ୍ଥ ହେଉଛନ୍ତି। ଆପଣଙ୍କର ଭରସା ପାଇଲାନି କ୍ରାଇମବ୍ରାଞ୍ଚ ଉପରେ? କେତେ ଦିନ, 54 ଦିନ ପରେ କାହିଁ ଆଉ ମାସେ ଦେଢ଼ ମାସ ଅପେକ୍ଷା କଲେନି? ଇଏ ସବୁ ନାଟକ ଗୁଡ଼ାକ ଆପଣମାନଙ୍କୁ କିଏ ପଢ଼ାଉଛନ୍ତି ଏବଂ ଆପଣମାନେ ତାରି ଦ୍ୱାରା ପରିଚାଳିତ ହେଉଛନ୍ତି। ଓଡ଼ିଶା ଯାକ ଲୋକ ଆପଣଙ୍କ ପୁଅଙ୍କୁ ଭଲ ପାଆନ୍ତି ବୋଲି ଆପଣଙ୍କ ସମର୍ଥନରେ ଆଜି ଠିଆ ହେଇଛନ୍ତି, କିନ୍ତୁ ଆପଣ ତାଙ୍କୁ ଇଗ୍ନୋର କରୁଛନ୍ତି। ଯେଉଁମାନେ ଡେଡିକେଟେଡ଼ ତାଙ୍କୁ ଥରେ ଦୁଇଥର ଆଟଲିଷ୍ଟ ଡାକନ୍ତୁ, ତାଙ୍କୁ ଘରକୁ ଡାକି ଆଲୋଚନା କରୁନାହାନ୍ତି, ଆରେ ପିଲେ, ଏଇଆ ଏଇଆ ହେଉଛି କଥା, ଆଉ କ'ଣ କଲେ ଆମେ ନ୍ୟାୟ ପାଇପାରିବା ନା? ସମସ୍ତେ ଆପଣଙ୍କ ଶତ୍ରୁ, ଏଥିରେ କ'ଣ କାହାକୁ କ'ଣ କିଛି ମିଳୁଛି? ତାହେଲେ ପ୍ରତ୍ୟେକ ଖବର ଉପରେ ଟିକିନିକି ଖବର ନଜର ରଖି ଲୋକମାନେ ଆପଣଙ୍କ ପାଇଁ କାହିଁକି ଏତେ ବ୍ୟାକୁଳ ଅଛନ୍ତି? ସିଏ ବାଉଳା ଚାଉଳା କରି ଆନ୍ସର୍ ଦେଉଥିଲେ, ତେଣୁ ତାଙ୍କୁ କାଉଣ୍ଟର କରାଯାଉଥିଲା। ଏବେ ଆପଣ ବାଉଳା ଚାଉଳା କରି ଆନ୍ସର୍ ଦେଲେଣି। ୟା ପରେ ଜନସାଧାରଣ ଆପଣଙ୍କୁ କିଭଳିଆ କମେଣ୍ଟସ୍ ଦେବେ, କିଭଳି ଆନ୍ସର୍ ଦେବେ? ଆପଣ ଫେସବୁକ୍ ଚଲେଇବା ଶିଖିନଥିଲେ, କିନ୍ତୁ ପୁଅର ମୃତ୍ୟୁର ବହୁତ ଦିନ ବିତିଗଲା ପରେ ଆପଣ ଫେସବୁକ୍ ଚଲେଇବା ଶିଖିଗଲେ। କିଏ ଶିଖେଇଲେ ଆପଣଙ୍କୁ? ଏଗୁଡ଼ା ସବୁ ଆପଣଙ୍କୁ କିଏ ନା କିଏ ଗୋଟେ ଶିଖଉଛି କେସ୍କୁ ବିଭ୍ରାନ୍ତ କରିବା ପାଇଁ। ତ ଆମେ ତାହେଲେ କାହା ସାହାରାରେ ଲଢ଼ିବୁ? ଯଦି ଫ୍ୟାମିଲି ମେମ୍ବର ଭିତରୁ ସମସ୍ତେ ବର୍ତ୍ତମାନ ଦୋଷ ଘୋଡ଼େଇବା ପାଇଁ ଚିନ୍ତା କରିବେ, ତାହେଲେ ଉନ୍ମୋଚନ ହେବ କେମିତି? କିଏ ଉନ୍ମୋଚନ କରିବ, ଆପଣ କୁହନ୍ତୁ? ବିସ୍ମିତ କହିଲେ ମୋର ବହୁତ ବେଷ୍ଟ ଫ୍ରେଣ୍ଡ ଥିଲେ, ରାଜନୈତିକ ସମ୍ପର୍କ ଥିଲା, ସମାଜସେବା ସମ୍ପର୍କ ଥିଲା। କେତେଥର ଫୋନ୍ରେ କଥା ହେଇଛନ୍ତି? କେଉଁ କେଉଁ ପୋଷ୍ଟର କମେଣ୍ଟରେ ଲାଇକ୍ରେ କଥା ହେଇଛନ୍ତି? ଯଦି ହେଇନାହାନ୍ତି, ଆପଣ ବାହାର ଲୋକଙ୍କୁ ଯିଏ ସାହାଯ୍ୟ କରିବାକୁ ଯାଇଥିଲେ ତାଙ୍କୁ ଘରେ ପୁରେଇଲେନି, ୟାଙ୍କୁ ଆକ୍ସେପ୍ଟ କେମିତି କଲେ? ୟାଙ୍କୁ ସବୁ କଥା କହିଲେ କେମିତି? ସେ ଫୋନ୍ରେ କ'ଣ ଲେଖା ଥିଲା ଇଏ ଜାଣିଲେ କେମିତି? ଏଗୁଡ଼ାକ ବର୍ତ୍ତମାନ ଜନତାଙ୍କ ମନରେ ପ୍ରଶ୍ନ। ଆଇନଜୀବୀ କହିଥିଲେ ଯେ କାହାକୁ ଜଣେଇବନି, ଆମେ ଫାଇଲ୍ କରିଦେବା। ମାନେ ଆଇନଜୀବୀ ଗୋଟେ ବିରାଟ ବଡ଼ କେସ୍ ନେଇଛନ୍ତି, ସେ ତ ପୁରୁଷ କମିଶନ ଚଲାଉଛନ୍ତି, ମହିଳାଙ୍କ କେସ୍ କେମିତି ଧରିଲେ? ଆଉ ବର୍ତ୍ତମାନ ତାଙ୍କ ଜୀବନ ପ୍ରତି ବିପଦ କାହିଁ? ଏଥିରେ କ'ଣ ଅଣ୍ଡରୱାର୍ଲଡ ଡନ୍ ସମ୍ପୃକ୍ତ ଅଛନ୍ତି? ଏଇ ଯେଉଁ ଏଗୁଡ଼ା ସବୁ ମନଗଢ଼ା କାହାଣୀ। ହୁଏତ ଯଦି କେତେଟା ସତ ବି କହୁଥାଅ, ଏଇ ଯେଉଁ ମାତ୍ରାଧିକ ମିଛ ପାଇଁ ସବୁଗୁଡ଼ାକ ତା ଦେହରେ ମିଶିକିରି ମିଛରେ ପ୍ରମାଣିତ ହେଇଯିବ। ତେଣୁକରି ଏ ଜିନିଷ ଗୁଡ଼ିକ ଛାଡ଼ନ୍ତୁ। ଜନତା କିଭଳି ଆପଣଙ୍କୁ ସପୋର୍ଟ କରୁଛନ୍ତି ଏବଂ କିଭଳି ଆଗକୁ କରିବେ ତା ଉପରେ ଧ୍ୟାନ ଦିଅନ୍ତୁ। ଏଇ ଯେଉଁ ଅନାବଶ୍ୟକ କଥା ଏଗୁଡ଼ାକ କୁହନ୍ତୁ ନାହିଁ। କାହିଁକି ନା ଲୋକମାନଙ୍କର ବିଶ୍ୱାସ ଭରସା ଆଗକୁ ସବୁଥିରୁ ତୁଟିଯିବ। ଆଗରୁ ପ୍ରେମ ଉପରୁ, ସ୍ତ୍ରୀ ଉପରୁ ତୁଟି ତୁଟି ଯାଉଥିଲା, ୟା ପରେ ମା ବାପାଙ୍କର ସ୍ନେହ ଆଦର ଉପରୁ ବି ତୁଟିଯିବ। ଆପଣ ଚୁପ୍ ରହିଲେ ରହିଲେ, ବର୍ତ୍ତମାନ ଯେଉଁ ପିଲାମାନେ ଦିନ ରାତି ତାଙ୍କ ଦରମା ମିଳୁଥିଲା, ପିପୁଲ୍ ଫର୍ ସେବାର ସଦସ୍ୟମାନଙ୍କୁ ଦରମା ମିଳୁଥିଲା, ଅନ୍ତରଙ୍ଗ ସ୍ନେହ ଆଦର, ଭାଇ ଭଳି ସ୍ନେହ ଭାବ, ସେମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ପାରିଲେ, ସେମାନେ ଯାଇ ଏଫଆଇଆର୍ ଦେଇପାରିଲେ, କିନ୍ତୁ ସେମାନଙ୍କୁ କେଉଁ ଜାଗାରେ ଇନଭଲ୍ଭ କରାଯାଉନି। ଆପଣ ଡାକୁଛନ୍ତି, ଯେଉଁଠିକି ଯାଉଛନ୍ତି, ଆମେ ତ ଦେଖିଲୁ ଆପଣ, ବିଦ୍ୟାଶ୍ରୀ ମ୍ୟାଡ଼ାମ୍, ଆଦିତ୍ୟଙ୍କ ମା, ଆଉ ଜଣେ ମହାନ ସମାଜସେବୀ ଯିଏ ଆପଣଙ୍କର ବର୍ତ୍ତମାନ ବହୁତ କ୍ଲୋଜ୍ ହେଇଯାଇଛନ୍ତି, ସିଏ ସାଙ୍ଗରେ ଯାଇଥିଲେ। ଏହାର କ'ଣ ଯଥାର୍ଥ ଥିଲା? ଏହାର କ'ଣ ଯଥାର୍ଥ ଥିଲା ଯେ ଏଇମାନଙ୍କୁ ନେଇକି ସାଙ୍ଗରେ ଯିବା? ତେଣୁ ଆପଣ ଯଦି ଜଣେ ବୟସ୍କ ଲୋକ ହେଇ ଏଗୁଡ଼ାକ କହିବାକୁ ପଡ଼ିବ ପୁଣି ଏ ଷ୍ଟେଜ୍ରେ, ତ ମୁଁ କେବେ ଚିନ୍ତା କରିନଥିଲି ଯେ ଆପଣଙ୍କୁ କହିବାକୁ ପଡ଼ିବ ବୋଲି। ଆଉ ଗୋଟିଏ ଜିନିଷ, ମୁଁ ଆଜି ବି ସମସ୍ତ ସମାଜସେବୀମାନଙ୍କୁ ଅନୁରୋଧ କରିବି ଯେ ତଦନ୍ତ ସଠିକ୍ ହେଉ, ଆଦିତ୍ୟଙ୍କର ଆତ୍ମାକୁ ନ୍ୟାୟ ମିଳୁ। ଆଉ ହୁଏତ ସାଇକୋଲୋଜିକି ମୋହରା କରାଯାଇପାରେ, କାହିଁକି ନା ଜଣେ ସାଇକୋ ପାଇଁ କେସ୍ କେବେ ପ୍ରୁଭ୍ ହୁଏନି। ଯଦି ପ୍ରୁଭ୍ ହୁଏ, କନଭିକ୍ଟ ହୁଏନି। ସେ କେସ୍ ଉପରେ ଆର୍ଗୁମେଣ୍ଟ, ଆକୁ ଷ୍ଟେଟମେଣ୍ଟ, ଜଜମେଣ୍ଟ ହେବାର ଆଶା କ୍ଷୀଣ ଥାଏ। ତେଣୁକରି ବୋଧ ହୁଏ ଏଇଟାକୁ ମୋହରା ହିସାବରେ ବଛାଯାଇଛି। ହତ୍ୟାକାରୀ ଏକ୍ସରେ ରହିଯିବ ଏବଂ ଯଦି ବି କେଉଁଠି ଗୋଟେ ନଈ ଫଇକି ଟ୍ରେନ୍ ଲାଇନ୍ରେ ଲାଷ୍ଟ ମିଳିବ, ସେ ସାଇକୋଲୋଜି ସିଏ ଥିଲେ ବୋଲି ବି ପ୍ରୁଭ୍ ହେଇଯିବ। ତେଣୁ ଯଦି ଏଇଆ ଆପଣମାନେ ଆଶା କରୁଛନ୍ତି ଏବଂ ଚାହୁଁଛନ୍ତି, ତ ସେଥିପାଇଁ କ୍ଷମା କରିବେ। ଯଦି ସମସ୍ତଙ୍କର ଦୋଷ ଦୁର୍ବଳତା ଖୋଜିକି ଲୋକ ସାମ୍ନାକୁ ଆମେ ଆଣୁଥାଉ, ଆମର ଉଦ୍ଦେଶ୍ୟ ନୁହେଁ କାହାକୁ ହଇରାଣ କରିବା, କାହାକୁ ଟେନସନ୍ ଦେବା, କାହାକୁ ବିଚଳିତ କରିବା, କାହାକୁ ଆକ୍ଷେପ କରିବା। ସମସ୍ତଙ୍କ ପ୍ରତି ମୋର ସମ୍ମାନ ଆଗରୁ ଥିଲା, ଆଜି ବି ଅଛି। ମୁଁ କେବଳ ସମସ୍ତଙ୍କର ଦୋଷ ଦୁର୍ବଳତାକୁ ବାହାରକୁ ଆଣିବାକୁ ଚାହେଁ, ଲୋକଲୋଚନକୁ ଆଣିବାକୁ ଚାହେଁ ଏବଂ କିଏ କେଉଁଟା ଜୀବନ ବି। ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁଟା ସତ ଯଦି 15, 18, 20 ବର୍ଷ ତଳେ ବି ଘଟିଥିବ, ସେଇ କଥାଟା ସତ ହିଁ ବାହାରିବ। ପିଲାବେଳେ ସ୍କୁଲ ଗଲାବେଳକୁ ଘଟଣା ଘଟିଥିଲା, ଯଦି ବୁଢ଼ା ହେଲା ବେଳକୁ ସେ ଲୋକକୁ ପଚାରିବ, ସେ ବି କହିବ, ହଁ ଆଜ୍ଞା, ଏଇ ଘଟଣା ଘଟିଥିଲା। କାହିଁକି ନା ଏଇଟା ସତ। ମିଛ କହିଲେ କ'ଣ ହୁଏ? ସେ କଥାର ଆନ୍ସର୍ ବାରମ୍ବାର ଚେଞ୍ଜ ହୁଏ। କାହିଁକି ନା ଏଇଟା ମିଛ। କେଉଁ ମିଛଟା କହିଥିଲି ମନେ ପଡ଼ିବ ନାହିଁ, ଯେଉଁଟା ଆଜି ବାଇଟ୍ରେ ଘଟୁଛି। ଏଇ ଯେଉଁ ମିଛ ଲୋକମାନେ ଆଜି ଧରିପାରୁଛନ୍ତି ବୋଲି ସେମାନେ କାହାକୁ ବିଶ୍ୱାସ କରୁନାହାନ୍ତି ଏବଂ ଚାହୁଁଛନ୍ତି ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି। ତେଣୁ ମୋର ଅନୁରୋଧ, ଆପଣ କୋଅପରେଟ୍ କରନ୍ତୁ ଏବଂ ଯେଉଁମାନଙ୍କର ବିଶ୍ୱାସ ପାଉଛି ତାଙ୍କୁ ଡାକି କିଛି ଆଲୋଚନା କରନ୍ତୁ, କେମିତି ଉଚ୍ଚସ୍ତରୀୟ ତଦନ୍ତ ହୋଇପାରିବ। ଏବଂ ଯେହେତୁ ଏତେ ଲୋକ ଲାଗିଲେଣି, ଏ କେସ୍ଟି ଯଦି କ୍ଲୋଜ୍ ହେଇଯିବ କି କୌଣସି ଆନ୍ସର୍ ବିନା ବନ୍ଦ ହେଇଯିବ, ସମସ୍ତଙ୍କୁ ବହୁତ କଷ୍ଟ ହେବ, ବ୍ୟଥିତ ହେବ।
ଆପଣଙ୍କ ଠାରୁ ବି ଅଧିକ ବ୍ୟଥିତ ହେବ, କାହିଁକିନା ସମସ୍ତେ ବହୁତ ପରିଶ୍ରମ କରୁଛନ୍ତି କିଭଳି ଏଇଟା ଲୋକଲୋଚନକୁ ଆସିପାରିବ। ତେଣୁ ଆଦିତ୍ୟ ଯିଏ ସାରା ଦୁନିଆ ପାଇଁ ଲଢ଼ୁଥିଲେ, ଯିଏ ମଦ ମାଫିଆ ମାନେ ଛୋଟିଆ ଲୋକ ନୁହଁ, ସେମାନେ ଲକ୍ଷ ଲକ୍ଷ କୋଟି କୋଟି ଖର୍ଚ୍ଚ କରିଦେବେ ତାଙ୍କ ସ୍ୱାର୍ଥ ଉପରେ ଆଞ୍ଚ ଆସିଲେ, ତାଙ୍କ ସହିତ ଖୋଲାଖୋଲି ଲଢ଼ୁଥିଲେ। ଯିଏ ଆଜି ଓଡ଼ିଶାର ସରକାର ଗଢ଼ିଛି, ତାଙ୍କ ନେତାମାନଙ୍କୁ ଖୋଲାଖୋଲି କାଉଣ୍ଟର କରୁଥିଲେ। ତେଣୁ ଆପଣଙ୍କର ଔରସରୁ ଜାତ ଯିଏ ଜଣେ ବୀର ସନ୍ତାନ, ତା ମୃତ୍ୟୁଟି ଏଭଳି ଅନ୍ଧାରରେ ନ ରହିଯାଉ। ଆପଣ ସପୋର୍ଟ କରନ୍ତୁ। ଯେଉଁ ସମାଜସେବୀମାନେ ଆପଣଙ୍କ ପୁଅଙ୍କ ପାଇଁ ଦିନରାତି ପରିଶ୍ରମ କରୁଛନ୍ତି, ତାଙ୍କୁ ବରଂ ଡାକିକିରି ଆଲୋଚନା କରନ୍ତୁ। ଆପଣ ୟା ତା କଥାରେ ବିଚଳିତ ହେଇ ଇଆଡ଼ୁ ସିଆଡ଼ୁ ମନ୍ତବ୍ୟ ଦିଅନ୍ତୁ ନାହିଁ, କାହିଁକି ନା ଆପଣଙ୍କ ପାଇଁ ଲଢ଼ୁଥିବା ପିଲାମାନେ ମଧ୍ୟ ହାରାସମେଣ୍ଟ ହେଇଯାଉଛନ୍ତି। ତେଣୁକରି ମୋର ଆଶା ଓଡ଼ିଶାବାସୀଙ୍କୁ ଏବଂ ମୋତେ ସ୍ନେହ ଆଦର କରୁଥିବା ଜନତାମାନଙ୍କୁ, ଯଦି ମୋ କଥା ଠିକ୍ ଲାଗେ ତ ଆପଣମାନେ ମତାମତ ଦିଅନ୍ତୁ ଏବଂ ଏଭଳି ମତାମତ ଦିଅନ୍ତୁ ଯେହେତୁ ଏ ଖବର ସମସ୍ତଙ୍କ ପାଖରେ ପହଞ୍ଚି ପାରୁ। ତେଣୁ ଯଦି ବି କିଛି ଭୁଲ କହିଥାଏ, ମୋତେ ମଉସା ମାଉସୀ କ୍ଷମା କରିବେ। ଜୟ ଜଗନ୍ନାଥ।